ଲୋକ।
ସେ ହୀରା, ଅରିନ୍ଦମଟା ହୀରାଟା, ଏଟା କୋହିନୂର୍। ଅରିନ୍ଦମ ହେଉଛି ରିଏଲ୍ କୋହିନୂର୍। ଆକ୍ସନ୍ ଆସୁଛି, ଅରିନ୍ଦମକୁ ନେଇକି ଆସୁଛି। ଅରିନ୍ଦମ ଭାଇଙ୍କର ଯେଉଁ ଏବେ ଯେଉଁ ଗୋଟେ ବିଗ୍ ବଜେଟ୍ ଫିଲ୍ମଟା ଆସୁଛି, ଆପଣ ଦେଖିବେ, ଏ କ୍ଲାସ୍ ଫାଇଟ୍ ନେଇକି ଆସୁଛନ୍ତି, ଓଡ଼ିଆ ଷ୍ଟୋରି ନେଇକି ଆସୁଛନ୍ତି, ଓଡ଼ିଶା ମାଟିର ଷ୍ଟୋରି, ଓଡ଼ିଶାରେ ସୁଟିଂ, ଟୋଟାଲ୍ ସବୁ ଓଡ଼ିଆ ଉପରେ। ଆପଣ ଦେଖିବେ, ତାପରେ କହିବେ। ଏବେ ଯେଉଁ ଲୋକ ଯେଉଁ କହୁଥିଲେ ଆମର ଫିଲ୍ମ ହେଉନି, କପି ହେଉଛି, ମୁଁ ବି ନିଜେ କହୁଥିଲି କପି ହେଉଛି, କପି ହେଉଛି। ଦମନ ଫିଲ୍ମ ପରେ ବର୍ତ୍ତମାନ କପି ବନ୍ଦ ହେଇଯାଇଛି। ଭାଇ ବସିଯାଇଥିଲେ ଭାଇ, କାହିଁକିନା ଫିଲ୍ମ ହଲ୍ରେ ଫିଲ୍ମ ଚାଲୁନଥିଲା, ସେଥିପାଇଁ ସବୁକିଛି ବନ୍ଦ ଥିଲା। ଅବି ପୁଣି ଫିଲ୍ମ ହେଲା, ପୁଣି ଫିଲ୍ମ ଚାଲିବ, ପୁଣି ଲୋକ ଦେଖିବେ। ଆଉ ପୁରା ଧମାଲ ଯେମିତି ହେଉଥିଲା, ଯେମିତି ବାଲିଯାତ୍ରା ହୁଏ ଭାଇ ଆସିଲା ବେଳକୁ, ପୁରା ପର୍ଟିକୁଲାରଲି ସେମିତି ବାଲିଯାତ୍ରା ହେବ।
ମଝିରେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଥିଲା।
ଆଜ୍ଞା।
ତା ଉପରେ କ'ଣ କହିବେ? ଏତେ ଜୋସ୍ରେ ଆପଣ ସେଥର କହିଥିଲେ।
ଏତେ ଯେଉଁ ଜୋସ୍ଟା ଦେଖେଇଥିଲି, ସେ ଜୋସ୍ଟା ଆପଣ ଏବେ ଶୁଣିବାକୁ ପାଉଥିବେ। ସେ ଜୋସ୍ଟା ବି ଆପଣ ଦେଖିବେ, ବହୁତ ଜଲ୍ଦି ଦେଖିବେ। ସେତେବେଳେ ବି କହିଥିଲି, ଆଜି ବି କହୁଛି, ଭାଇ ହେଉଛନ୍ତି 6 ଫୁଟିଆ ଟୋକା। ଭାଇ ଫିଗର ଯେମିତି, ଫାଇଟ୍ ସେମିତି। ଆଉ ଖେଳ ହେବ, ଅଲବତ ହେବ, ମାର୍କେଟ ଦେଖିବ ଖେଳ।
ଆଚ୍ଛା, ଏଇ ଯେଉଁ ଷ୍ଟାର ମାନେ ଆମର ଆକ୍ସନ୍ ପାଇଁ ଅଛନ୍ତି, ତାଙ୍କ ଭିତରେ ଆମେ ଅରିନ୍ଦମକୁ କାହିଁକି ଫିଟ୍ ବୋଲି କହୁଛୁ?
ଅରିନ୍ଦମ ଦେଖନ୍ତୁ, ଯେତେବେଳେ ଭଲ ଭଲ ଷ୍ଟାର ଆସିଛନ୍ତି, ଭଲ ଭଲ ଷ୍ଟାର କରିଛନ୍ତି, କିନ୍ତୁ ସେ ଟାଇମ୍ରେ ସେତିକି କେହି ଜିମ୍ କରି କେହି ଗୋଟେ ଭଲ ଫିଗର ସେମିତି କାହାର ନଥିଲା। ଯେଉଁ ଟାଇମ୍ରେ ଅରିନ୍ଦମ ଆସିଲେ, ତ ସେ ଟାଇମ୍ରେ ଅରିନ୍ଦମଙ୍କର ଡିମାଣ୍ଡ ଆସିଗଲା। ଅରିନ୍ଦମ ଦେଖେଇଲେ ସିକ୍ସ ପ୍ୟାକ୍, କେହି ଦେଖାଉନଥିଲେ, ଅରିନ୍ଦମ ଦେଖେଇଲେ ସିକ୍ସ ପ୍ୟାକ୍। ଆପଣ ଦେଖିଥିବେ, ପ୍ରଥମ ଫିଲ୍ମ ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯଦି କିଏ ସାର୍ଟ ଖୋଲିତା, ସିଏ ହେଉଛନ୍ତି ଅରିନ୍ଦମ ଭାଇ। ଆଜି ଯାଏଁ ଆଉ କିଏ ଖୋଲିନାହାନ୍ତି। ଯିଏ ବି ଖୋଲିଛନ୍ତି, ଖୋଲିଛନ୍ତି, ବହୁତ ଖୋଲିଲେଣି, ଆସିକି ଖୋଲୁଛନ୍ତି, କିନ୍ତୁ ପ୍ରଥମ ଖୋଲିବା ଲୋକ ଅରିନ୍ଦମ ଭାଇ ଖୋଲିକି ଦେଖେଇ ଦେଇଛନ୍ତି। ପୁଣି ଦେଖେଇବେ। ଲୋକଙ୍କର ଡିମାଣ୍ଡ ଥିଲା ଯେ ଭାଇଙ୍କର ପୁଣି ଆମେ ସେ ସିକ୍ସ ପ୍ୟାକ୍ ଦେଖିବୁ। ଭାଇ କହିଛନ୍ତି ସିକ୍ସ ପ୍ୟାକ୍ ଦେଖିବେ, ପୁଣି ବହୁତ ଜଲ୍ଦି ଦେଖାଉଛନ୍ତି। ଆପଣ ବୋଧେ ଭାଇଙ୍କର ତ 40ରୁ 50% ଫିଲ୍ମ ସୁଟିଂ ସରିଗଲାଣି, କିନ୍ତୁ ଭାଇ କହିଛନ୍ତି ଯେ ମୋ ମାନେ କୋଭିଡ଼ ଏବେ ଆସିଯାଉଛି, କୋଭିଡ଼କି ଆଗକୁ ରଖିକି ସେଇ ସୁଟିଂ ଇଏରେ କ'ଣ କରିବେ ନାହିଁ ତ ଭାଇ ପୁରା ଟାର୍ଗେଟ୍ ରଖିଛନ୍ତି, ଯଦି କୋଭିଡ଼ ଆମର ଗାଇଡ଼ଲାଇନ୍ ନ ରହିଲା, ତାହେଲେ ରଜରେ ଫିଲ୍ମ ରିଲିଜ୍ ହେବ।
ଆଚ୍ଛା, ଆମେ ଯଦି ଏମିତି କହିପାରିବା ଯେ ଯେତେ ବି ହିରୋ ଅଛନ୍ତି, ସମସ୍ତଙ୍କ ଭିତରେ ସିଏ ଅଛନ୍ତି କଳଙ୍କ ବିହୀନ ଅଶୋକ ସମ୍ରାଟ।
ସିଏ ଅଶୋକ ସମ୍ରାଟ ନାଁଟା ଯେମିତି, ଆପଣ ଦେଖିଥିବେ ଫିଲ୍ମଟା ବି ହେଇଥିଲା ସେମିତି। ଆଉ ଏବେ ଭାଇଙ୍କର ଯେଉଁ ଫିଲ୍ମ ଆସୁଛି, ସେଟା ବି ତାଠୁ ଡବଲ ଜବରଦସ୍ତ ହେବ। ସେ ରଜା ଝିଅ ସାଙ୍ଗେ ହେଇଗଲା ଭାବ ହଉ, କିମ୍ବା ହିରୋ ହଉ, କିମ୍ବା ଅଶୋକ ସମ୍ରାଟ ହଉ, ଯେଉଁ ଟାଇପ୍ର ଥିଲା, ଯେଉଁ ଆକ୍ସନ୍ ଥିଲା, ତାଠୁ ବେଟର୍ ଆକ୍ସନ୍ ଆପଣ ଏଥିରେ ପାଇବେ।
ଆଚ୍ଛା, ଆମେ ଯେମିତି ମୁଁ କହୁଥିଲି ପୂର୍ବ କଥାଟି, ସେ କଥାଟି ହେଲା କି ଆମେ ଜହ୍ନରେ ବି କଳଙ୍କ ଅଛି, ଅନେକ ଷ୍ଟାର ମାନେ ଅଛନ୍ତି, ଅନେକ ବିବାଦରେ ବି ଅନେକ ପଶିଛନ୍ତି, କିନ୍ତୁ ଅରିନ୍ଦମ ଗୋଟିଏ ଲୋକ।
ସେ ହୀରା, ଅରିନ୍ଦମଟା ହୀରାଟା, ଏଟା କୋହିନୂର୍। ଅରିନ୍ଦମ ହେଉଛି ରିଏଲ୍ କୋହିନୂର୍। ସେ ବିବାଦ ଫିବାଦ, ସିଏ ହେଉଛି ଛଅ ଭାଇ ହେଲେ 6 ଫୁଟିଆ ଟୋକା। ସିଏ ଭାଇ ଆଗେ ଧମାଧମ, ତାପରେ କଥା ହେବା। ଭାଇ ଡାଇରେକ୍ଟ ଭାଇ ଆସିବୁ, ଧମାଧମ, ତାପରେ କଥାବାର୍ତ୍ତା। ସେସବୁ ସିଏ ଲୁଚା ଛପା ଛକା, ସିଏ ଆଗେ ମାରିବେ, ତାପରେ କଥା କହିବେ। ତାଙ୍କ ଷ୍ଟାଇଲ୍ ସେଇଆ, କାମ ସେଇଆ, ଏଥିରେ କିଛି କହିବାର ନାହିଁ। ଯିଏ ଜାଣିବା ଲୋକ, ତାଙ୍କ ସାଙ୍ଗସାଥି ଜାଣିଛନ୍ତି, ପବ୍ଲିକ୍ ଜାଣିଛନ୍ତି, ଫ୍ୟାନ୍ ଫଲୋଅର୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସିଏ କ'ଣ। ତେଣୁ କହିବା କିଛି ଦରକାର ନାହିଁ। ଲୋକାଲ ଟୋକା, ଯେମିତି କଥାରେ ଅଛି ଲୋକାଲ ଟୋକା, ସିଏ ସେଇଭଳିଆ ଲୋକାଲ ଟୋକା, ଧମାଧମ ଦେବେ। ତାଙ୍କ ଆଡ଼ୁ କିଛି ଆଇଲେ ଭାଇ ସେ କାହାକୁ ପଛେଇବେନି।